ଆଜି ରାଧା ଅଷ୍ଟମୀ ଉପଲକ୍ଷେ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ। ଢେ଼ଙ୍କାନାଳ ମୀନା ବଜାର ସ୍ଥିତ ମଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଆଜି ରାଧା ଅଷ୍ଟମୀ ଉପଲକ୍ଷେ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ କରାଯାଇଛି। ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଢେଙ୍କାନାଳ ସ୍ଥିତ କମରାଘାଟରେ ପହଞ୍ଚିଥିଲେ ରାଜଲକ୍ଷ୍ମୀ ପୂଜା ଅନୁଷ୍ଠାନର କର୍ମକର୍ତ୍ତା। କମରାଘାଟରେ ଷୋଡ଼ଶ ପୂଜା ଅର୍ଚ୍ଚନା କରାଯିବା ପରେ ମାଟି ଅନୁକୂଳ କାର୍ଯ୍ୟ କରାଯାଇଥିଲା। ଏହି ମାଟି ଅନୁକୂଳ କାର୍ଯ୍ୟରେ କର୍ତ୍ତା ନରେନ୍ଦ୍ର ସାହୁ, ସଭାପତି ରବି ନାରାୟଣ ମହାନ୍ତି, ଉପସଭାପତି ଉଦୟନାଥ ବେହେରା, ସମ୍ପାଦକ ପୀତବାସ ସାହୁ, ସମ୍ପାଦକ ପ୍ରଫୁଲ୍ଲ ବେହେରା, କୋଷାଧ୍ୟକ୍ଷ ଦୟାନିଧି ବେହେରା, ପୂଜକ ହରିହର ନନ୍ଦ ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତିରେ ମୃତ୍ତିକା ଅନୁକୂଳ କାର୍ଯ୍ୟ ସମ୍ପାଦନା କରାଯାଇଥିଲା। Bureau report, Dhanush express.
ଗୋଟେ ଜାଗାରେ ଥୋଇଦିଅ।
ଓಂ ଭୁଜଭ୍ୟଂ ନମଃ ମୁକ୍ତଃ ଭୁଜଭ୍ୟଂ ନମଃ ମୁକ୍ତଃ।
ଗୋଟେ ଜାଗାରେ।
ରୂପମଶୃଣୁବାତୁ।
ମୁଁ ପୀତବାସ ସାହୁ, ଶ୍ରୀ ଶ୍ରୀ ମଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ସମ୍ପାଦକ ଏବଂ ମିଳିତ ବଜାର ସମ୍ପାଦକ।
କଣ କହିବେ, ଆଜି ପୂଜା ପାଇଁ ଆରମ୍ଭ ହେଇଗଲା ପ୍ରସ୍ତୁତି, କଣ ସେଥିରେ କହିବେ?
ଆମର ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ପାଇଁ ଆଜି ଆମର ପୂଜା ଆରମ୍ଭ ହୋଇଛି, ଯାହାକି ପ୍ରଥମେ ରାଧାଅଷ୍ଟମୀ ଦିନ ମୀନା ବଜାର ପ୍ରଥମେ ମାଟି ଅନୁକୂଳ ହବ, ତାପରେ ଅଲଗା ବଜାର ମାନେ କରିବେ। ଆମର ପ୍ରଥମେ ଆମର ବ୍ରାହ୍ମଣ ନଦୀଠୁ ମାଟି ଅନୁକୂଳ ପୂଜା ହେଇକି ବାହାରିବୁ, ବାହାରିକି ଆମ ବଳରାମ ମନ୍ଦିର ଦେଇକି ଆମର ମୀନା ବଜାର ଠିକି ଆସିବୁ ଏବଂ ବିଭିନ୍ନ ଯାହା ଗାଡି ଫାଡି ଭାଇ ଭାଇଚାରା ନେଇକି ସବୁ ସାହି ବସ୍ତି ବାସୀ ସମସ୍ତେ ଆସୁଛନ୍ତି। ଆମର ପାଖରେ ସଭାପତି ଅଛନ୍ତି, ଆମର କାର୍ଯ୍ୟକାରୀ ସଭାପତି ଅଛନ୍ତି, ଆମର ଭାଇସ୍ ଚେୟାରମ୍ୟାନ ମହୋଦୟ ଅଛନ୍ତି, ଆମର ଟ୍ରଷ୍ଟର ସମ୍ପାଦକ ମହୋଦୟ ମଧ୍ୟ ଅଛନ୍ତି। ସେମାନେ ଆପଣଙ୍କୁ ଅବଗତ କରିବେ ଆଜି ବିଷୟରେ କଣ ହଉଛି ନ ହଉଛି ସବୁ ଜଣାଇବେ।
କେତେ?
ମୁଁ ମୀନାବଜାର ମଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ସଭାପତି। ଆଜି ମୁଁ ଏଇ ଯୋଉ କାର୍ଯ୍ୟକ୍ରମଟି ହଉଛି, ଏଠି ଗୋଟେ କ୍ରମାଗତ କାର୍ଯ୍ୟକ୍ରମ ଦୀର୍ଘ 81 ବର୍ଷ ହେଲା ଚାଲିଛି। ଆଉ ପ୍ରତ୍ୟେକ ବର୍ଷ ରାଧାଷ୍ଟମୀ ତିଥିରେ ଏ କାର୍ଯ୍ୟକ୍ରମଟି ହୁଏ, ମୃତ୍ତିକା ଉତ୍ତୋଳନ ସବୁ ବର୍ଷ ପରି ଏ ବର୍ଷ ହେଉଛି। ଆମ ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତା ଆଉ ବଜାର କମିଟିର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହି ଆଉ ବଜାରର ଅନ୍ୟ ଯେଉଁମାନେ ଆସନ୍ତି ଶ୍ରଦ୍ଧାଳୁ, ସେମାନେ ଆସିକି ମୃତ୍ତିକା ଉତ୍ତୋଳନ କଲା। ଆଉ ଏ ପୂଜାଟି ଆଜି ଆରମ୍ଭ ହେଲା। ଆଉ 16 ତାରିଖ ଦିନ ମା ରାଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରାଯିବ। ଆଉ ଭସାଣି ଉତ୍ସବଟା ବିଧିବଦ୍ଧ ଭାବରେ ଜଏଣ୍ଟ ମିଟିଂ ହେଇକି ପ୍ରଶାସନ ଏବଂ କମିଟି ମାନଙ୍କ ଜରିଆରେ ମିଟିଂ ହେଇକି ସେଠି ନିଷ୍ପତ୍ତି ହେବ। ଆଉ ଏଇ ଯୋଉ କାର୍ଯ୍ୟକ୍ରମଟି ହେଇଛି, ପ୍ରଥମ କରିକି ମଉଡମଣି ବଜାର 1 ନମ୍ବର ବଜାର, ସେ ପ୍ରଥମ କରି ରାଧାଷ୍ଟମୀ ଦିନ ଆରମ୍ଭ କରିଥାନ୍ତି। ସେ ଅନୁସାରେ ଆମେ ଆଜି ଆରମ୍ଭ କଲୁ। ଆରମ୍ଭ କରି ବର୍ତ୍ତମାନ ମାଙ୍କର ଯୋଉ ମୃତ୍ତିକା ପାଇଁ ଯୋଉ ମୃତ୍ତିକା ଉତ୍ତୋଳନ, ତାକୁ ବିଧିବଦ୍ଧ ଭାବରେ ପ୍ରସେସନ କରିକି ଆମେ ନେଇକି ଆମେ ଯିବୁ।